ଓଡ଼ିଶା ପୋଲିସର ଆଇନ ଶୃଙ୍ଖଳା ଓ ଯୋଗାଯୋଗ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ପୋଲିସ ବେତାର ସଂସ୍ଥାରେ ଅଚଳାବସ୍ଥା। ଏଠାରେ 400ରୁ ଅଧିକ ପଦବୀ ଖାଲି ପଡ଼ିଛି। ସବୁ ଜାଣି ବି ନୀରବଦ୍ରଷ୍ଟା ପାଲଟିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ସମସ୍ୟା ଭିତରେ ରାଜ୍ୟ ପୋଲିସର ବେତାର ବିଭାଗ। ବିଭାଗୀୟ ଅଧିକାରୀଙ୍କ କ୍ଷମତା କନ୍ଦଳରେ ପେଶି ହୋଇଯାଇଛି ଏହି ବିଭାଗ। ବେତାର ବିଭାଗର ଚାଲିଛି ମନମୁଖୀ କାର୍ଯ୍ୟ। ଏଠି ବୈକୁଣ୍ଠନାଥ ଦାସ ଏସ୍ପି ଭାବେ 10 ବର୍ଷରୁ ଅଧିକ ସମୟ ଧରି ରହିଛନ୍ତି। ତାଙ୍କ ଭଳି ଅନେକ କର୍ମଚାରୀଙ୍କ ମଧ୍ୟ ବଦଳି ହେଉନାହିଁ। ଅନ୍ୟପକ୍ଷରେ 400ରୁ ଅଧିକ ପଦବୀ ମଧ୍ୟ ଖାଲି ପଡ଼ିଛି। ଆସନ୍ତୁ ନଜର ପକାଇବା କେଉଁ ସେକ୍ସନରେ କେତେ ପଦବୀ ଖାଲି ରହିଛି। ଇନ୍ସପେକ୍ଟର ଅପରେଟର, ମୋଟ ପଦବୀ ସଂଖ୍ୟା 12, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 8 ଜଣ। ଇନ୍ସପେକ୍ଟର ମେକାନିକ, ମୋଟ ପଦବୀ ସଂଖ୍ୟା 6, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 4 ଜଣ। ସବ୍ ଇନ୍ସପେକ୍ଟର ଅପରେଟର, ମୋଟ ପଦବୀ ସଂଖ୍ୟା 166, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 109 ଜଣ। ସବ୍ ଇନ୍ସପେକ୍ଟର ମେକାନିକ, ମୋଟ ପଦବୀ ସଂଖ୍ୟା 18, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 14 ଜଣ। ଏଏସ୍ଆଇ ଅପରେଟର, ମୋଟ ପଦବୀ ସଂଖ୍ୟା 571, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 269 ଜଣ। ଏଏସ୍ଆଇ ମେକାନିକ, ମୋଟ ପଦବୀ ସଂଖ୍ୟା 96, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 55 ଜଣ। କନେଷ୍ଟବଳ, ମୋଟ ପଦବୀ ସଂଖ୍ୟା 236, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 179 ଜଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରେଡ଼ିଓ ଟେଲିଫୋନିକ୍ କନେଷ୍ଟବଳରେ 200ରୁ ଅଧିକ ପଦବୀ ଏବଂ 5ଟି ଡିଏସ୍ପି ପଦବୀ ଖାଲି ପଡ଼ିଛି।
ଏଭଳି ଅସୁବିଧାର ଉତ୍ପତ୍ତି ହେଉଛି, ଯେହେତୁ ଜଣେ ଅଧିକାରୀ ଏତେ ବର୍ଷ ହେଲା ଏଇ ଜାଗାରେ ରହିଛନ୍ତି, ତେଣୁ ତାଙ୍କ ମନୋପଲି ହେଉଛି। ଆମେ କହିଲେ କର୍ଣ୍ଣପାତ ସେ କରୁନାହାନ୍ତି। ତେଣୁ ତାଙ୍କୁ ତୁରନ୍ତ ଏଠୁ ପ୍ରତ୍ୟାହାର କରିନିଆଯାଉ କିମ୍ବା ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଏଠି ଅବସ୍ଥାପିତ କରାଯାଉ।
ବିଭାଗୀୟ ଏସ୍ପି ମଧ୍ୟ ପଦବୀ ଖାଲି ପଡ଼ିଥିବା ବିଷୟକୁ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ବେତାର ସଂସ୍ଥା ଲାଗି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଆସୁଥିବା ବେଳେ ଏହି ବିଭାଗର ଯାନ୍ତ୍ରିକ ବ୍ୟବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ବି ବହୁ ପୁରାତନ ଏଚ୍ଏଫ୍ ଯନ୍ତ୍ରପାତି ବ୍ୟବହାର ହେଉଛି।
ଅଲରେଡ଼ି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିସାରିଲେ, ଆମେ ତ କରୁନୁ। ଆଡ଼ଭର୍ଟାଇଜମେଣ୍ଟ କରିକି ଲାଷ୍ଟ ଡେଟ୍ ସରିଗଲା। ସେମାନେ ଅଲରେଡ଼ି ତାକୁ ସର୍ଟଲିଷ୍ଟେଡ଼ କରିସାରିଲେଣି, ସ୍କ୍ରୁଟିନି କରିକି ବର୍ତ୍ତମାନ ଖାଲି ଇସ୍ୟୁ କରିବେ।
ରିପ୍ଲେସ୍ କମ୍ପାନୀ କରିବ। ବର୍ତ୍ତମାନ ଯେଉଁ ଆମର ମେକାନିକ୍ ମାନେ ଅଛନ୍ତି, ସେମାନେ ସେଥିରେ ୱେଲ୍ ଆକ୍ୱାଣ୍ଟେଡ଼ ନୁହେଁ କିମ୍ବା କମ୍ପାନୀ ତାଙ୍କର ଟେକ୍ନିକାଲ ଶିକ୍ଷା ଦେଉନି, ଯାହାଫଳରେ ସେମାନେ ରିପେୟାର କରିପାରିବେ। କାହିଁକିନା ସେ ଆମର ବି ପରଚେଜ୍ ହେଉନି। ସେ କମ୍ପୋନେଣ୍ଟ, ଯେଉଁ କମ୍ପୋନେଣ୍ଟ ରିପେୟାର ହେବା କଥା କି ହେଇପାରିବ ବୋଲି ଇଞ୍ଜିନିୟର ମାନେ ଭାବିବେ, ସେ କମ୍ପୋନେଣ୍ଟ କିଣା ହେଉନି, ତେଣୁ ରିପେୟାର ହେବାର ପ୍ରଶ୍ନ ଉଠୁଛି କେଉଁଠି?
ଏବେ ପ୍ରଶ୍ନ ଉଠୁଛି, ବିଭାଗର ସମସ୍ୟା ଦୂର ହେବ କେବେ? ଯନ୍ତ୍ରପାତି ପାଇଁ ଆସୁଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? 10 ବର୍ଷ ଧରି ଜଣେ ବ୍ୟକ୍ତି ଏସ୍ପି ଭାବେ ରହିଛନ୍ତି କିପରି? କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁ ଦାସଙ୍କ ରିପୋର୍ଟ, କନକ ଟିଭି।